ସ୍ୱାଗତ। ଶାରଦୀୟ ଦଶହରା ଅବସରରେ ଚଳଚଞ୍ଚଳ ହୋଇଉଠିଛି ମା ତାରିଣୀଙ୍କ ପୀଠ। ଆଜି ମାଙ୍କ ପୀଠରେ ଅଷ୍ଟମୀ ପୂଜା ଅବସରରେ ଚାଲିଛି ସ୍ୱତନ୍ତ୍ର ପୂଜା ରୀତିନୀତି। ଷୋଡ଼ଶ ଉପଚାରରେ ମାଙ୍କର ପୂଜା ଚାଲିବା ସହିତ ମା ବନଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦଶହରା ଅବସରରେ ମାଙ୍କ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ ପୀଠରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ତେବେ ମା ତାରିଣୀଙ୍କ ପୀଠରେ କିପରି ରହିଛି ପୂଜାବିଧି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଛବିନ୍ଦ୍ର ଜେନା।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା। ଏହି ଅବସରରେ ସମସ୍ତ ଶକ୍ତିପୀଠ ଏବେ ଚଳଚଞ୍ଚଳ ହୋଇ ଉଠୁଥିବା ବେଳେ ଘଟଗାଁ ମା ତାରିଣୀ ପୀଠ ମଧ୍ୟ ଆଜି ସକାଳୁ ସକାଳୁ ପ୍ରବଳ ଗହଳି ଲାଗିଥିଲା। ଦେଶ ଓ ଦେଶ ବାହାରୁ ମଧ୍ୟ ଭକ୍ତଙ୍କ ସମାଗମ ଲାଗିଛି। ଆଜି ମାଙ୍କର ଶକ୍ତିପୀଠରେ ଆଜି ଅଷ୍ଟମୀ ପୂଜା। ଏହି ଅଷ୍ଟମୀ ପୂଜା ଅବସରରେ କ'ଣ ସକାଳୁ ସବୁ ରୀତିକାନ୍ତି ରହିଥିଲା, ସେହି ଅବସରରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜକ। ମାନେ କ'ଣ କହିବେ ଆଜି ଅଷ୍ଟମୀ ଅବସରରେ?
ଆଜି ମା ଅଷ୍ଟମୀ ବେଶରେ ମା ଗୌରୀ ରୂପରେ ଦର୍ଶନ ଦେଉଛନ୍ତି। ତାଙ୍କର ଷୋଡ଼ଶ ଉପଚାର ପୂଜା ହେଇଛି, ମାଜାଳା ମହାସ୍ନାନ, ତାପରେ ବଡ଼ସିଂହାର ବେଶ, ସୁନା ବେଶ ହେଇ ଆମର ମାଙ୍କର ଆଜି ଅଷ୍ଟମୀ ତିଥିରେ ଯେଉଁ ସନ୍ଧି ପୂଜା ପୂଜା ହେଇଛି, ଯଥାବିଧି ରୀତିରେ ଷୋଡ଼ଶ ଉପଚାର ପୂଜା ଆମର ହେଇଛି। ଆଜି ମା ଗୌରୀ ରୂପରେ ଦର୍ଶନ ଦେଉଛନ୍ତି। ଗୌରୀ ଦେଇ ସମର୍ପଣ ଯାହା କରୁଣାଶ୍ରୟା, ସବୁ କରୁଣାର ଯେ ଶ୍ରେୟ ଗୁଣ ଯାହାର ଅଛି ସେ ହେଉଛି କରୁଣାଶ୍ରୟା। ସେ କରୁଣାଶ୍ରୟା ରୂପକୁ ଯେ ଦର୍ଶନ କରିବ, ତାର ସମସ୍ତ ଭକ୍ତଙ୍କର ଯଶ, ଐଶ୍ୱର୍ଯ୍ୟ, ଧନ ସମୁଦ୍ର ପରିପୂର୍ଣ୍ଣ ହେବ।
ତେବେ ଯାହା ଶୁଣୁଥିଲେ, ଆଜି ସକାଳୁ ପହଡ଼ ଖୋଲିବା ପରେ ମାଙ୍କର ସମସ୍ତ ରୀତିକାନ୍ତିରେ ପୂଜା ହେବା ସହ ମା ଗୌରୀ ବେଶରେ ଆଜି ମାଙ୍କୁ ଦର୍ଶନ ଦେଉଛନ୍ତି। ଆମ ସହିତ ଅଛନ୍ତି ଭକ୍ତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ଯୋଉ ମାଙ୍କ ପୀଠକୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ତ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ରାଉରକେଲାରୁ ଆସିଥିଲି। ରାଉରକେଲା 250 କିଲୋମିଟର ଦୂରରୁ ଆସିକି ଏଇଠି ପୂଜା କରି, ସକାଳୁ ପୂଜା କରିକିରି ବର୍ତ୍ତମାନ ଏଇଠି ଭୋଗ ପ୍ରସାଦ ଖାଇକିରି ତାପରେ ଘରକୁ ଯିବି। ଆସି ଅପେକ୍ଷା କରିଛି, ମୋ ସାଙ୍ଗଟାକୁ ବି ନେଇକି ଆସିଛି।
ତ କ'ଣ କହିବେ, ଆଜି ଶକ୍ତିପୀଠ ଅବସରରେ ମାଙ୍କର ସ୍ୱତନ୍ତ୍ର ଆଜି ପୂଜା ରହିଛି, ତ ସୁନାବେଶ ଦର୍ଶନ କଲେ ତ କେମିତି ଲାଗୁଛି?
ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ସବୁ ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା।
ଆଜିକା ଦିନ ସେଇଟା।
ତେବେ ଯାହା ଶୁଣୁଥିଲେ, ଆଜି ସେ ଯୋଉ ରାଉରକେଲାରୁ ଆସିଛନ୍ତି ଏବଂ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, ତାଙ୍କ ମନରେ ମଧ୍ୟ ଯାହା ଅବିଶ୍ୱାସ ଥିଲା ସେ ମଧ୍ୟ ପୂରଣ କରୁଛନ୍ତି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି। କ'ଣ କହିବେ ସାର୍, ମାଙ୍କର ସ୍ୱତନ୍ତ୍ର ସୁନାବେଶ, ଆଉ ସୁନାବେଶ ଦର୍ଶନ କରିକି ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି। ମୁଁ ଫ୍ୟାମିଲି ନେଇକି ଆସିଛି। ଆମେ ରାଉରକେଲାରୁ ଆସିଛୁ ଆଜି ଅଷ୍ଟମୀ ଯେଉଁ ମାଙ୍କ ସୁନାବେଶ ଦେଖିବା ପାଇଁ ଏଠି। କିନ୍ତୁ ମାନେ ବଢ଼ିଆ ଲାଗିଲା। ଆଉ ଯେଉଁ ମନସ୍କାମନା ଥିଲା, ଆମେ ଏଠି ଇଏ ପ୍ରାର୍ଥନା କରି ଯାଇଛୁ, ମନସ୍କାମନା ବି ପୂରଣ ହେବ ଆଶା କରୁଛୁ।
ଟ୍ରଷ୍ଟ ବୋର୍ଡ ମଧ୍ୟରୁ ପକ୍ଷରୁ ମଧ୍ୟ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଦୁଇଟି ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି। ଗୋଟେ ପଟ ଦର୍ଶନ ଏବଂ ଗୋଟେ ପଟ ମାଙ୍କୁ ଭୋଗ ଯିଏ ଡାଲା ଧରିକି ଆସୁଛି ସିଏ ମଧ୍ୟ ଦର୍ଶନ କରିବେ। ଆଜି ପହଡ଼ ଖୋଲିବା ପରେ ସ୍ୱତନ୍ତ୍ର ମାଙ୍କର ରୀତିକାନ୍ତି ପୂଜା ହେଇଥିଲା। ଷୋଡ଼ଶ ଉପଚାର, ହୋମ ପାଠ ଏବଂ ଅନ୍ୟ ପ୍ରକାର ସମସ୍ତ ପୂଜା ରୀତିକାନ୍ତି ଆଜି ଶେଷ ହୋଇଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.